View.
ତେବେ ରାଜ୍ୟରେ ଆସନ୍ତା ସେପ୍ଟେମ୍ବର 13ରୁ ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା। ଏବେ ଜାରି ରହିଛି ଯୁକ୍ତ 2 ଆଡମିସନ୍। ତେବେ ଏହି ମଧ୍ୟରେ ଆସୁଛି ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ଆଉ କିଛି ନୂଆ ସୂଚନା। ଆରମ୍ଭ ହେବାକୁ ଯାଉଛି ଇନଷ୍ଟାଣ୍ଟ ପରୀକ୍ଷା। ତେବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀଙ୍କ ଇନଷ୍ଟାଣ୍ଟ ପରୀକ୍ଷା ସେପ୍ଟେମ୍ବର 13ରୁ ଆରମ୍ଭ ହୋଇ ସେପ୍ଟେମ୍ବର 14ରେ ଶେଷ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରୀକ୍ଷା ପାଇଁ ଅନଲାଇନ୍ ଫର୍ମ ପୂରଣ ପ୍ରକ୍ରିୟା ଅଗଷ୍ଟ 22ରେ ଆରମ୍ଭ ହେବ। ତେବେ ଫର୍ମ ପୂରଣ ପରୀକ୍ଷା 24 ତାରିଖ ମଧ୍ୟରେ ଶେଷ ହେବାକୁ ଥିବାବେଳେ ଅଗଷ୍ଟ 25 ଓ 26ରେ ପରୀକ୍ଷା ଫର୍ମ ପୂରଣ ଫି ପଇଠ କରାଯିବ। ପ୍ରାକ୍ଟିକାଲ ନଥିବା ବିଷୟ ଲାଗି 520 ଟଙ୍କା ଫି ପଇଠ କରାଯିବାକୁ ଥିବାବେଳେ ବାଟାନୀ ଓ ଜୁଲୋଜି ବିଷୟକୁ ବାଦ୍ ଦେଇ ଅନ୍ୟ ଯେଉଁ ବିଷୟର ପ୍ରାକ୍ଟିକାଲ ଲାଗି 560 ଟଙ୍କା ଦାଖଲ କରିବାକୁ ପଡ଼ିବ। ସେହିପରି ଅନ୍ୟ ପ୍ରାକ୍ଟିକାଲ ବିଷୟ ଲାଗି 600 ଟଙ୍କା ଫି ଧାର୍ଯ୍ୟ କରାଯାଇଛି। ତେବେ ପିଲାଙ୍କ ଥିଓରି ପରୀକ୍ଷା ସେପ୍ଟେମ୍ବର 13 ଓ ପ୍ରାକ୍ଟିକାଲ ପରୀକ୍ଷା 14 ତାରିଖରେ ଅନୁଷ୍ଠିତ ହେବ। ପୂର୍ବାହ୍ନ 10ଟାରୁ 1 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। କେବଳ ବାୟୋଲୋଜି ଲାଗି 20 ମିନିଟ୍ ଅତିରିକ୍ତ ଭାବେ ସମୟ ଦିଆଯିବ। ତେବେ ଚଳିତ ବର୍ଷ ଏହି ପରୀକ୍ଷା ଲାଗି ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ସଂଖ୍ୟା ପ୍ରାୟ 1600 ମଧ୍ୟରେ ରହିଛି। ତେବେ ପରୀକ୍ଷା ଶେଷ ହେବା ପରେ ସେପ୍ଟେମ୍ବର 25 ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଭଳି ଭାବରେ ଯାହାକି ବଡ଼ ଅପଡେଟ୍, ଆସନ୍ତା ସେପ୍ଟେମ୍ବର 13ରୁ ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି।